ଦର୍ଶକ ବନ୍ଧୁ, ଆମେ ଭଣ୍ଡାର କୁରୁମେତରେ ଅଛୁ। ତ ଆମ ସାଙ୍ଗରେ ବର୍ତ୍ତମାନ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତ ତାଙ୍କ ପଚାରି ବୁଝେଇବା। ନମସ୍କାର।
ନମସ୍କାର ଜି।
ଆଉ ଆପଣଙ୍କ ନାମ କ'ଣ? ଆପଣ କେଉଁଠୁ ଆସିଛନ୍ତି?
ମୋ ନାଁ ରବୀନ୍ଦ୍ର ଦାସ, ମୁଁ ନୟାଗଡ଼ ଜିଲ୍ଲାରୁ ଆସିଛି ଆଉ ଓଡ଼ିଶା।
ତ ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି?
ଏଇଠି ଆଜି ଆମ 39ତମ ସଦ୍ଗୁରୁଙ୍କର ବୋଧ ଦିବସ ହେଉଛି। ସଦ୍ଗୁରୁ ସନ୍ଥ ରାମପାଲଜୀ ମହାରାଜା 17 ଫେବୃଆରୀ 1988ରେ ସ୍ୱାମୀ ରାମଦେବାନନ୍ଦଙ୍କଠୁ ଦୀକ୍ଷା ଗ୍ରହଣ କରିଥିଲେ, ତାଙ୍କ ତତ୍ତ୍ୱଜ୍ଞାନ ପ୍ରାପ୍ତ କରିଥିଲେ। ସେହି ଉଦ୍ଦେଶ୍ୟରେ 39ତମ ବୋଧ ଦିବସ ଏଠି ପାଳନ କରାଯାଉଛି। ସେଥିପାଇଁ ଆମେ ଏଠିକି ସବୁ ସମାଗମକୁ ଆସିଛୁ।
କେତେ ଶ୍ରଦ୍ଧାଳୁ ଆସିଛନ୍ତି ଏଠିକୁ?
ଏ ସହରଙ୍କ ସଂଖ୍ୟା କିଛି ନାହିଁ, ଯେତେ ଲୋକ ଆସିପାରିବେ। ଏମିତି ଅସଂଖ୍ୟ ଲୋକ ସବୁ ଏଠି ଆସୁଛନ୍ତି। ଭଣ୍ଡାର ହେଉଛି ଖୋଲା ଭଣ୍ଡାର ଏବଂ ସେ ଭଣ୍ଡାରରେ ସବୁ ଜିନିଷ ପୁରା ଉପଭୁକ୍ତ, ସବୁ ଫ୍ରି ଅଫ୍ କଷ୍ଟରେ ଉପଲବ୍ଧ। ଏ ଭଣ୍ଡାରରେ ଆପଣ ମାନେ ଅନ୍ନଠୁ ସବୁ ପ୍ରକାର ପାଇବେ, ଡାଲମା, ତରକାରୀ, ସବଜି ଆଉ ଲଡ଼ୁ, ଝିଲାପି।
ଏ ଭଣ୍ଡାର ପାଇଁ ଆପଣଙ୍କୁ କେତେ ଟଙ୍କା ଦିଆଯାଉଛି? ମାନେ ଆପଣଙ୍କଠୁ କେତେ ଟଙ୍କା ନେଉଛନ୍ତି?
ନାଇଁ, ସଦ୍ଗୁରୁଙ୍କ ଏଇଟା ପରମାତ୍ମା, ରାମପାଲଜୀ ମହାରାଜାଙ୍କ ଭିତରେ ପରମାତ୍ମା ପ୍ରବେଶ କରିକି ଏସବୁ କରୁଛନ୍ତି। ତେଣୁ ଏଥିରେ କିଛି ମୂଲ୍ୟ ଦେବାକୁ ପଡ଼େ ନାହିଁ।
ଧନ୍ୟବାଦ।
ଶସ୍ତା।